ଭାଉଜ କାନ୍ଦୁଛନ୍ତି। ଆମେ ବାହାରିକି ଯେତେବେଳେ ଯାଉଛୁ, ଭାଉଜ ଟିକେ କାନ୍ଦୁଛନ୍ତି ଆଉ ତାଙ୍କୁ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି। ସାନ ଭାଉଜ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି ବଡ଼ ଭାଉଜକୁ। ନମସ୍କାର ଅଲ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଟିକେ ଫଟାଫଟ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଏବଂ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୁଁ ବେଶୀ କିଛି କହିବାକୁ ଚାହୁଁନି, ଚାଲନ୍ତୁ ଫଟାଫଟ ଦେଖିବା ମୋ ଭିଡ଼ିଓ। ଦେଖ, ରେଡ଼ି ହେଇଗଲାଣି, ଯିବ ତା ମାମୁଁ ଘରକୁ। ତା ମାନେ ତା ମାମାର ମାମୁଁ ଘର। ତାମାନେ ଇଏ ଯାଉଛି ତା ମାମୁଁ ଘର। ବର୍ତ୍ତମାନ ବାଇକ୍ ଥୁଆ ହେଇଯାଇଛି ଆଉ ସେ ବାଇକ୍ଟା ଯିବନି, ବର୍ତ୍ତମାନ ଏଇ ବାଇକ୍ଟା ଯିବ। ସେ ବାଇକ୍ଟା ଟିକେ ଲଙ୍ଗ୍ ବୋଲିକି ନେଲିନି, ଏଇଟାକୁ ନେଉଛି। ଆଉ
ତମେ ବସ ମୁଁ ସେଲ୍ଫି ଉଠେଇ ଦଉଛି।
ଦେଖ, ମୋ ବାଇକ୍ଟା ନେଉନି ଆଉ ଏଇଟା ମୋ ଭଣଜା ବାଇକ୍, ତା ବାଇକ୍ଟାକୁ ନେଇକି ବର୍ତ୍ତମାନ ପାଇଁ ମୁଁ ଯାଉଛି ମୋ ଶ୍ୱଶୁର ଘରକୁ, ମାନେ ମଳାସୁର।
ଟେକିକି ରଖୁଛୁ
ବର୍ତ୍ତମାନ ଦେଖ, ବାହାରି ସାରିଲିଣି। ବାଇକ୍ର ଟିକେ ଚେନ୍ ଢିଲା ଥିଲା, ତାକୁ ଚେନ୍ ଟିକେ ଟାଇଟ୍ ହେଉଛି। ବର୍ତ୍ତମାନ ପାଇଁ ଦେଖ, ଆମେ ଆନନ୍ଦପୁର ଏବଂ ଭଦ୍ରକ ରୋଡ଼ରେ ଆମେ ଯାଉଛୁ। ଦେଖ, ରୋଡ଼ ସାଇଡ଼୍ ଟିକେ ସୁନ୍ଦର ପରିବେଶ, ଟିକେ ସୁନ୍ଦର ଲାଗୁଛି ଆଉ ରୋଡ଼ ବି ଫାଙ୍କା ଫାଙ୍କା, ବହୁତ ବଢ଼ିଆ ଲାଗୁଛି। ପାଗ ବି ମସ୍ତ ଅଛି ଦେଖନ୍ତୁ। ଦେଖ, ଭିଡ଼ିଓ କରିମି ବୋଲି କେତେ ପରିଶ୍ରମ କରୁଛୁ। ଏ ଛୋଟିଆ ୟୁଜରକୁ ଟିକେ ସପୋର୍ଟ କର ପ୍ଲିଜ୍। ସେଇଠି ପହଞ୍ଚିଗଲା ପରେ ଆମେ ପହଞ୍ଚିଯିବୁ। ବର୍ତ୍ତମାନ ପାଇଁ ଦେଖ, ଆଉ ପ୍ଲିଜ୍ ମୋ ପରିଆ ଗୋଟେ ଛୋଟିଆ ୟୁଜରକୁ ଟିକେ ସପୋର୍ଟ କର। ମୁଁ ଜାଣିଛି ମୋ ଭିଡ଼ିଓ ଏତେ ଖାସ୍ ନୁହଁ, ତଥାପି ମୁଁ ଭିଡ଼ିଓ ବନାଉଛି। ଲାଇକ୍ ହେଉ କି ନ ହେଉ, ମୁଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ପାଇଁ ଦେଖ, ଗୋଟେ ଜଙ୍ଗଲରୁ ଫେରିକି ଆସିଲେ। ଏଇଟା ଗୋଟେ କାଜୁ ଫିଲ୍ଡ, ବହୁତ ବଡ଼ କାଜୁ ଫିଲ୍ଡ ଏଇଟା।
ହଁ।
ବର୍ତ୍ତମାନ ପାଇଁ ଦେଖ, ଆମେ ପହଞ୍ଚିଗଲୁ। ତା ମାଇଁ ପୁଅକୁ ନେଇକି ପଳେଇଲାଣି। ଭାଇ ଶୋଇଛନ୍ତି ପୁରା। ମୁଁ ଏବେ
କଣ କି ଆମକୁ ଘାସ କାଟି ଯାଇଛ, ମୁଁ ଦେଖିବି। ଦିଅ ଝିଅକୁ ଦିଅ, ତମେ ଯାଅ।
ଖାଣ୍ଟି ଓଡ଼ିଆ ଘରର ବୋହୂ। ଦେଖ, ବର୍ତ୍ତମାନ ପାଇଁ ମୋ ଭାଉଜ କ'ଣ କରିବେ ଦେଖ।
ତମେ ଆଉ ଦେଖ ନା, ତମେ ଆଉ ସେ ଭିଡ଼ିଓ
ଲୋକଟାକୁ ଦେଖ କେତେ ବ୍ୟସ୍ତ।
ନିଅନ୍ତୁ ପାଣି ନିଅ ବା।
ଏଇଟା ବର୍ଷା ଭାଉଜଙ୍କ ଘର। ଭାଇ ଶୋଇଛନ୍ତି ନିଦରେ। ତାଙ୍କ ପୁଅ ଦେଖ, ମୋବାଇଲ ଦେଖାଯାଉଛି।
这你别笑。
ଆଉ କ'ଣ କୁହ?
ଆଉ କ'ଣ କହିବି?
କୁହ, କୁହ ଟିକେ।
କି କଥାଟା କି?
这你别笑。
କୁହ ଟିକେ କ'ଣ ଯେ।
ତମେ କୁଆଡ଼େ ଆଇଛ?
ହେଁ?
କୁଆଡ଼େ ଆସିଛ?
ମୁଁ ୟୁଟ୍ୟୁବ୍ ପାଇଁ ଆସିଛି, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଆସିଛି। ମୁଁ ଶାଶୁ ଘରକୁ ଆସିନି।
ଆପଣଙ୍କ ଘର କୋଉଠି?
ହଁ, ମୋ ଘର କେଉଁଝର।
କେଉଁଝର କୋଉ ଜାଗା?
କେଉଁଝର ବର୍ତ୍ତମାନ ଏଇଟା କୋଉଟା, ଯାଜପୁର ନା ଏଇଟା ନା କେଉଁଝର?
ଏଟା କେଉଁଝର।
ହଁ, କେଉଁଝର। ଆଚ୍ଛା।
ଯାଜପୁର।
ହଁ।
ତମେ କେଉଁଠି ଆସିଲ?
ଭାଉଜଙ୍କର ରୋଷେଇ ଘର ଦେଖ। ଲାଇଟ୍ ନାହିଁ, ଅନ୍ଧାରିଆ ପୁରା ରୋଷେଇ ଘର।
ଅନ୍ଧାରିଆ ରୋଷେଇ ଘର କରିବୁନି।
ଲାଇଟ୍ ଲଗାଉନୁ।
ସରକାରୀ ଲାଇନ୍ ଦଉନି, କିଛି ସାହାଯ୍ୟ କର।
ଦେଖନ୍ତୁ ମୋର ଏ ଭାଉଜଙ୍କୁ, ସେମାନେ ସମସ୍ତଙ୍କ ଘରକୁ ମୋତେ ବୁଲେଇବାକୁ ନେଉଛନ୍ତି। ଏଇଟା ହେଉଛି ମଝିଆ ଭାଉଜ ଘର, ମଝିଆ ଭାଉଜଙ୍କର ଭାଇଙ୍କ ଘର। ଆମେ ବର୍ତ୍ତମାନ ତାଙ୍କ ଘରକୁ ଆଇଛୁ। ଦେଖ ସେ କ'ଣ କରୁଛନ୍ତି। ପୁରା ଭିତରେ ପୁରା ବସିକି କରୁଛନ୍ତି ଆଉ।
ଆଜି ଲାଗୁ ସେଟା ଗୋଟେ ହଁ, ଚାଲ ଘରକୁ। ଚାଲ ଘରକୁ।
ଏଇଟା ଲିଡରଟା ଏଇଟା। ଏଇଟା କି ଶାଗ?
କୌଶଳା। ତମେ ଯଦି ସେ ପ୍ରଶ୍ନର ଉତ୍ତର ଦବ, ତାହେଲେ ଠିକ ନଛିବୁରାରେ ଜୋଇଁ ହେଇପାରିବ।
ଦେଖ।
ଏଟା କୌଶଳା।
କୌଶଳା ଶାଗ। ହଉ, ଠିକ।
ମଝିଆ ନାନୀକି ପଚାରୁନ କି ଶାଗ, ସେ ଜାଣିଥିବେ, ସେ କରିଛନ୍ତି।
ହଉ, ହେଲା।
ସେ ବା
ନାନୀକୁ ପଚାରୁନ କୋଉ ମୁଁ ତ
ରୋଷେଇରେ ରହିଛନ୍ତି। ସେ ଦି ଭାଉଜ ଏବେ ମୋର। ଦେଖ, ସେ ଲାଜ କରୁଛନ୍ତି କି ମୁଁ ଲାଜ କରୁଛି, ମୁଁ ବି ଜାଣିନି। ମୁଁ ତେବେ କାହା ଫେସ୍ରୁ ଦେଖି ଜାଣିପାରୁଥିବ ମୁଁ ଲାଜ କରୁଛି କି ସେମାନେ ଲାଜ କରୁଛନ୍ତି। ହେଲା, କରୁନ ତ? ନା ନା, ସେ କରୁନାହାନ୍ତି ବା। ସେ ପୁରା ଇଏ ହେଉଛନ୍ତି ବାଲେଶ୍ୱର ଇଏ ମଝିଆ ଭାଉଜ, ଇଏ ହେଉଛନ୍ତି ଆମର ସାନ ଭାଉଜ ଭଦ୍ରକ, ଆଉ ଜଣେ ହେଉଛି କେଉଁଝର। ସିଏ ନା ନା, ସେ କ୍ୟାମେରା ଆଗକୁ ସେ ଆସୁନାହାନ୍ତି।
ପକେଇ ଦଉନା କେଉଁଝର।
ସେ ଲୋକ ମୁଁ ଆପଣମାନଙ୍କୁ ଦେଖେଇବି, କେବଳ ଏ ଦୁଇ ଜଣଙ୍କୁ ଦେଖନ୍ତୁ।
ଲଭଲି ଟାଇ ଟାଇ।
ତମେ ସାମ୍ବାଦିକ।
ଏ ଲଭଲି ଟାଇ ଟାଇ ଲଭଲି।
ଆଙ୍କୁ କିଏ ସାମ୍ବାଦିକ ନେବାକୁ କିଏ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ, ଏ ସାମ୍ବାଦିକରେ ଯିବେ।
ତାଙ୍କୁ ଟିକେ କରିଦଉନ।
ହଁ, ମୁଁ ସେ କଥା କହୁଛି।
ସାମ୍ବାଦିକ ଯାଇଥିଲି, ଗୋଟେ ବମ୍ ଫୁଟିଲା, ସାମ୍ବାଦିକ ପିଛା ପଟା। ମୁଁ ସେଇଦିନଠୁ ସାମ୍ବାଦିକ ହେବାକୁ ଚାହୁଁନି।
ଟିକେ କରିଦଉନ ତମ ସାନ ଭାଉଜ।
ବହୁତ ଦେଖ କି ସୁନ୍ଦର ଭାବରେ ଭାଉଜ ଫୁଲ ଗଛ ଲଗେଇଛନ୍ତି। ଦେଖ, ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି।
ବଡ଼ ନାନୀ ମୋବାଇଲ।
ଚାଲାକଟା ଆମେ ଦେଖୁଛି ଯେ।
କିଛି କଥା କହ ନା। ସେ ନାନୀ ଆମର ଟିକେ ପସନ୍ଦ କରନ୍ତିନି କ୍ୟାମେରା ଆଗକୁ ଆସିବାକୁ।
ନା, ଲୋକ ଦେଖିବେ, ଜାଣିବେ। ଦେଖ ଏଇ।
ଦେଖ ବୁଢ଼ୀ।
ମୁଁ ଦେଖେଇବି ନା ତମକୁ?
ଆସିଲୁ।
ନା ହେଲା, ମିଛଟା ସେ ଧରିକି କରୁଛନ୍ତି ତମେ।
ଭାରି ଚଗଲା। ବସ ତମ ଭାଇ କତିରେ ନା।
ହଁ, ବସିଛି ଆଉ ସେ ତ ହଁ, ହଉ ହଉ, ସବୁ ବୁଝିପାରୁଛି।
ଦେଖ, ସେ ନନାଙ୍କୁ ଏତେ ଭଲ ପାଆନ୍ତି ଯେ ବିଛଣା ବିଛେଇ ଦଉଛନ୍ତି ନନାଙ୍କୁ। ଦେଖନ୍ତୁ, ତାଙ୍କର ମନ ଟିକେ ଦୁଃଖ ଅଛି, ତାଙ୍କ ସ୍ୱାମୀ ଟିକେ ଭଲ ପାଇବା କମ କରୁଛନ୍ତି।
ନା, ଆମେ ସେ କରୁନାହାନ୍ତି।
ମଶାରୀ ଫାଙ୍କରେ ଦେଖୁଛନ୍ତି, ଦେଖ। ଦେଖ, ଅନ୍ଧାରିଆରେ ପଶିଗଲେ।
ଭାଉଜର ଘରଟା ଆଗଥର ଆସେ ଦେଖିବା।
ବଡ଼ ନାନୀ କି ସହିତ ଟିକେ କଥା ହଉଛି, ସେ ତାର ପଳଉଛି।
ସାଙ୍ଗମାନେ, ଫ୍ରି ଫାୟାର ଖେଳ ଖେଳ, ଲାଇଫକୁ ଏନ୍ଜୟ କର।
ଦେଖ, ଶାଶୁ ତିନି ଜଣ ଯାକେ ବର୍ତ୍ତମାନ ଫଟୋ ଉଠାଉଥିଲେ, ମୁଁ ତାଙ୍କର ଗୋଟେ ଭିଡ଼ିଓ କରିଦେନି। ଆଉ ଇଏ ଯିଏ ହେବେ ବୋଉ ହେବେ, ଆଉ ତାଙ୍କୁ ତ ଚିହ୍ନିଥିବ ଆଉ ହେଲା।
ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ତମେ ଚିହ୍ନିନ। ଚନ୍ଦନ ବାବୁ ଏତେ ବହକା, ଏତେ ବହକା।
ତମେ ଟିକେ କୁହ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କହୁନା।
ତମେ କେମିତିକା ଲୋକ କି ତମ ଚ୍ୟାନେଲକୁ ସବସ୍କ୍ରାଇବ କରାଯାଉଛି ଏବେ?
ଦେଖ, ଇଏ ସମୁଦାୟ 1.5 ଫୁଟ।
1.5 ଫୁଟ ଯେତିକି ପାୱାର, ଫୁଟିକିଆଙ୍କର ସେତିକି ପାୱାର ନଥିବ।
ଦେଖ, 1.5 ଫୁଟ।
ତମେ ଯେତିକି ଡେଙ୍ଗାର କିଛି ମୂଲ୍ୟ ନାହିଁ। ତାଳ ଗଛ ବଢିଯିବ, କିନ୍ତୁ ଫଳ ତାର କିଛି ମୂଲ୍ୟ ନାହିଁ। ବାଇଗଣ ଏତେ ଦରକାର ଯେ ଲୋକଙ୍କର କହିହବନି। ପରିବା ଖାଇ ଖାଇ କୁଣ୍ଡିଆ ବାହାରିବ।
ଆଉ କଣ କୁହ, କୁହ।
କିଛି କହିପାରିବି।
ଆଉ କିଛି କହିବନି। ଏଇଟା ମଝିଆ ଭାଇ ଭାଉଜଙ୍କ ଘର, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଖୁ ଦଉଛନ୍ତି ବର୍ତ୍ତମାନ ତା ମାମୁଁ ମାଇଁ ମୋ ପୁଅଙ୍କୁ। ଇଏ ଦେଖୁଛୁ ନା, ଏଟା ବହକା।
ଘରେ କେମିତି ବାପା ଥୟ ହଉଛି?
ମୁଁ ଘରେ କୁହ ନା, ମାନେ କେତେବେଳେ ହାର୍ଟ ଚୋକ୍ ହେଇଯିବ କାହାର।
ସେଇ ଚଗଲା ହଉନି, ଚୁଟି କରା ପକେଇଦେନେ ସେଇଟା ପାଇଁ।
ହାର୍ଟ ଚୋକ୍ ହେଇଯିବ। ବର୍ତ୍ତମାନ ପାଇଁ ଦେଖ, ଆମର ବୁଲିବା ଏବଂ ଖାଇବା ସବୁ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଟାଇମ୍ ହେଇଗଲାଣି, ଆମେ ଏବେ ଘରକୁ ବାହାରିଲୁ। ଆଉ ବହୁତ ମନ ଦୁଃଖ କରୁଛନ୍ତି ମାମୁଁ ଆଉ ମାଇଁ ହେରିକେ। ଆମକୁ ବାଧ୍ୟ କରୁଥିଲେ ରହିବା ପାଇଁ, ଆମେ ରହିପାରୁନୁ, ତେଣୁକରି ଦୁଃଖ ଲାଗୁଛି, କାରଣ ଘରେ ବହୁତ କାମ ଅଛି। ଦେଖ, ଭାଉଜ କାନ୍ଦୁଛନ୍ତି। ଆମେ ବାହାରିକି ଯେତେବେଳେ ଯାଉଛୁ, ଭାଉଜ ଟିକେ କାନ୍ଦୁଛନ୍ତି, ଆଉ ତାଙ୍କୁ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି। ସାନ ଭାଉଜ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି ବଡ଼ ଭାଉଜକୁ।
ଆଉ ମଝି ମଝି ଟିକେ ଦେଖେଇ ଦିଅ।
ଆସୁନ ଟିକେ ପାଖକୁ।
ଏଇଭଳିଆ।
ହଉ, ଠିକ ଅଛି, ଆମେ ଯାଉଛୁ।
ଆଉ ଟିକେ ଏଇପଟକୁ ଦେଖ।
ହଁ। ହଉ, ବାବା, ଟିକେ କର କ୍ୟାମେରାକୁ।
ମୁଁ ତ ଜାଣିଛି।
ହଉ ହଉ, ଠିକ ଅଛି, କିଛି ଅସୁବିଧା। ଆମେ ଦେଖ ଏବେ ପଳେଇ ଆସିଲୁ ଭାଉଜଙ୍କ ଘରୁ, ଆଉ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ବ୍ୟବହାର ସମସ୍ତେ ତାଙ୍କର ଯେତିକି ଅଛନ୍ତି, ମୋର ଭାଉଜମାନେ ହେବେ, ଭାଇମାନେ ହେବେ, ଆଉ ବହୁତ ବହୁତ ତାଙ୍କର ଯେଉଁ ମାମୁଁ ମାଇଁ ସେମାନେ ବହୁତ ମାନେ ବହୁତ ବ୍ୟବହାର ବହୁତ ବଢ଼ିଆ। ଆଉ ଇଚ୍ଛା ହେଉନଥିଲା ସେମାନଙ୍କୁ ଛାଡ଼ିକି ଆସିବା ପାଇଁ, କ'ଣ କରିବି, ତଥାପି ଆସିଲି। ଆଉ ବହୁତ ବାଧ୍ୟ କରୁଥିଲେ ମାନେ ରଖିବା ପାଇଁ, ରହିପାରିଲିନି, ମନ ଦୁଃଖ ହେଲା। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଏମିତି ସମସ୍ତେ ଭଲରେ ରୁହ, ଖୁସିରେ ବି ରୁହ।